ଆସିଲା ସବୁଠାରୁ ବଡ଼ ଖବର, ସୁପର ଓଭରରେ ରୋହିତଙ୍କ ସୁପର ସିକ୍ସ, ଭାରତ ହେଲା ବିଜୟୀ। ତେବେ ହାମିଲଟନରେ ଟି20ରେ ଭାରତ ବିଜୟ ହାସଲ କରିଛି ଏବଂ ଆସନ୍ତୁ ଜାଣିବା ଆଜିର ମ୍ୟାଚକୁ ନେଇ ରୋମାଞ୍ଚକର ଖବର ଏବଂ ଆଜିର ମ୍ୟାଚରେ କ'ଣ ସବୁ ହେଇଥିଲା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ହାମିଲଟନରେ ସେଡେନ୍ ପାର୍କରେ ଚାଲିଥିବା ତୃତୀୟ ଟି20 ମ୍ୟାଚରେ ଏକ ରୋମାଞ୍ଚକର ପରିସମାପ୍ତି ଘଟିଛି। ସୁପର ଓଭରରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ସୁପର ଓଭରରେ ଛକା ମାରି ରୋହିତ ଶର୍ମା ଭାରତକୁ ବିଜୟ ଆଣିଦେଇଥିଲେ। ତେବେ ଏହା ପୂର୍ବରୁ ଭାରତ ଦ୍ୱାରା ଧାର୍ଯ୍ୟ 180 ରନ୍ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 179 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲା। ଫଳରେ ମ୍ୟାଚ୍ ଟାଇ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ 95 ରନ୍ କରିଥିଲେ। ତେବେ ସୁପର ଓଭରରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 18 ରନ୍ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଭାରତ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବିଜୟ ହାସଲ କରିଥିଲା। ଆଜି ମ୍ୟାଚ୍ ନ୍ୟୁଜିଲାଣ୍ଡ ଦଳ ଟସ୍ ଜିଣି ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ପକ୍ଷରୁ ବ୍ୟାଟିଂ ଓପନ କରିଥିବା ରୋହିତ ଶର୍ମା ଓ ଲୋକେଶ ରାହୁଲ ଭଲ ମୂଳଦୁଆ ପକାଇଥିଲେ। ଉଭୟ ପ୍ରଥମ ୱିକେଟରେ 89 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହାପରେ ଦଳ ମାତ୍ର 7 ରନ୍ ବ୍ୟବଧାନରେ ତିନୋଟି ୱିକେଟ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳର ସ୍କୋର 89 ରନ୍ ହୋଇଥିବା ବେଳେ ରାହୁଲ 94 ରନ୍ ବେଳେ ରୋହିତ 96 ରନ୍ ବେଳେ ଶିଭମ ଦୁବେ ଆଉଟ୍ ହୋଇଥିଲେ। ତେବେ ଅଧିନାୟକ ବିରାଟ କୋହଲି ଓ ଶ୍ରେୟସ ଆୟର ଉପଯୋଗୀ ଇନିଂସ ଖେଳି ଦଳକୁ ବିପଦରୁ ଉଦ୍ଧାର କରି ଏକ ସମ୍ମାନଜନକ ସ୍କୋର ଛିଡ଼ା କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ହାମିଶ ବେନେଟ୍ 54 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ତେବେ ଏହା ଆଜିର ମ୍ୟାଚକୁ ନେଇ ରୋମାଞ୍ଚକର ତଥ୍ୟ ବା ରୋମାଞ୍ଚକର ଖବର, ଯାହାକି ଶୁଣିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ମ୍ୟାଚଟି ଲାଷ୍ଟକୁ ଟାଇ ହୋଇଥିଲା ଏବଂ ଟାଇ ହେବା ପରେ ସୁପର ଓଭର ଖେଳାଯାଇଥିଲା ଏବଂ ସୁପର ଓଭରରେ ପ୍ରଥମେ ନ୍ୟୁଜିଲାଣ୍ଡ 18 ରନ୍ ଲକ୍ଷ୍ୟ ରଖିଥିଲା। ସୁପର ଓଭରରେ ବା 18 ରନ୍ ହାସଲ କରିଥିଲା ଏବଂ ଭାରତ ଲାଷ୍ଟକୁ ଛକା ମାରି ଆମର ଭାରତର ରୋହିତ ଶର୍ମା ଗୋଟେ ସୁପର ସିକ୍ସ ମାରିଥିଲେ ଏବଂ ଲାଷ୍ଟକୁ ରହିଥିଲା ଭାରତ ବିଜୟ ହାସଲ କରିଥିଲା ଏବଂ ଭାରତ ବିଜୟ ହୋଇଥିଲା। ତେବେ ଆଜିର ମ୍ୟାଚକୁ ନେଇ ଆପଣଙ୍କୁ ଆଜିର ମ୍ୟାଚଟି କେମିତି ଲାଗିଲା, କେତେ ଭଲ ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଯଦି ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଖେଳ ଏବଂ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।